ଫ୍ରେଣ୍ଡସ୍, ମୋର ଅଳତା ଲଗାଇବା ଶେଷ ହେଇଗଲା। ତ ୟାକୁ ଗୋଟେ କ'ଣ କରିବା, ପଣ୍ଡସ୍ ପାଉଡ଼ର ବାସ୍। ଆଉ ସେମିତି ମୁଁ କଷ୍ଟଲି ମେକଅପ୍ ବି ୟୁଜ୍ କରିନି। Hi friends, good, welcome back to my channel HS Lifestyle. ତ ଚାଲନ୍ତୁ, ଆଜିର ବ୍ଲଗ୍ସକୁ ଆମର ଷ୍ଟାର୍ଟ କରିବା। ଆଜି ହେଉଛି ରଜ ସଂକ୍ରାନ୍ତି। ତ ରଜ ସଂକ୍ରାନ୍ତିରେ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା। ତ ସକାଳୁ ସକାଳୁ ଦୋଳି ଫୋଳି ଖେଳିଲେଣି ନା ଆପଣ? ପିଠା ପିଠା ଖାଇକି ଫୁଲ୍ ଏନ୍ଜୟ କରୁଛନ୍ତି ନା? ମୁଁ ବି ଯାଉଛି ଆଉ ମୁଁ ରୋଷେଇବାସ ସାରି ଦେଇଛି। ପିଠା ପିଠା ରାତିକି କରାହେବ, ଏବେ କରିବିନି। ତ ମୁଁ ଯାଉଛି ଏବେ ଟିକେ ସଜବାଜ ହେବି। ତ ମୁଁ କେମିତି କ'ଣ ସଜବାଜ ହେଉଛି ମୁଁ ମାନେ ଦେଖନ୍ତୁ, ନିହାତି ଆପଣଙ୍କ ପସନ୍ଦ ଲାଗିବ। ଆଉ ମୋ ଚ୍ୟାନେଲକୁ ଦେଖୁଥିବାରୁ, ମୋ ଭିଡ଼ିଓକୁ ଦେଖୁଥିବାରୁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଆଉ ଯେଉଁମାନେ ମୋ ଚ୍ୟାନେଲ, ମୋ ଭିଡ଼ିଓ ଦେଖୁଛନ୍ତି, ତ ସେମାନେ ସବସ୍କ୍ରାଇବ୍ ସହିତ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ତାକି ମୋର ଯେତେ ସବୁ ନୂଆ ନୂଆ ଭିଡ଼ିଓ ମୁଁ ଅପଲୋଡ଼ କରିବି, ତ ସର୍ବପ୍ରଥମେ ଆପଣମାନଙ୍କ ପାଖକୁ ପହଞ୍ଚିଯିବ, ତ ଆପଣ ଆରାମସେ ୱାଚ୍ କରିପାରିବେ। ତ ଠିକ୍ ଅଛି ସାଙ୍ଗମାନେ, ତ ଚାଲନ୍ତୁ ଦେଖିବା ମୋର ଆଜିର ଗେଟଅପ୍ ଆଉ ଆଜିର ମେକଅପ୍ ମୁଁ କେମିତି ନେଉଛି। ତ ଠିକ୍ ଅଛି, ଚାଲନ୍ତୁ। ତ ଫାଷ୍ଟ ମୁଁ ଯାଉଛି ଅଳତା ଲଗେଇ ପଡ଼ିବି। ତ ଦେଖନ୍ତୁ, ମୁଁ ଅଳତା ଲଗାଉଛି ଫାଷ୍ଟ।
ତ ଫ୍ରେଣ୍ଡସ୍, ଯାଉଛି ମୁଁ ଅଳତା ଲଗାଉଛି ଏବେ। ତ ମୁଁ ପୁରା ଟୋଟାଲଟା ଲଗେଇକି ଦେଖାଉଛି, କ୍ୟାମେରା ଧରିକି ଲଗାଉଛି ତ ସେଥିପାଇଁ। ତ କ୍ୟାମେରା ଧରିକି ନିଜେ ଲଗେଇବା ପାଇଁ ଟିକେ ମୋତେ ଅସୁବିଧା ହେଉଛି। ତ ଆପଣମାନେ ସମସ୍ତେ ତ ପାଖରେ ଆପଣଙ୍କର କିଏ ନା କିଏ ଥିବ, ତ ସିଏ ଲଗେଇ ଦେଉଥିବେ ଅଳତା। ଅଳତା ତ ଲଗେଇ ଦିଅନ୍ତି ବି ସମସ୍ତେ। ନୂଆ ନୂଆ ବୋହୂ ଯିଏ ବାହା ହେଇକି ରଜରେ ଆସିଥିବ, ସେ ସମସ୍ତଙ୍କୁ ଅଳତା ଲଗେଇଦିଏ। ତ ମୁଁ ଟୋଟାଲ୍ ଅଳତା ଲଗେଇ ଦେଉଛି। ସିଏ ବି ଧରିଥାନ୍ତେ, ସେ ଶୋଇଛନ୍ତି। ରାତିରେ ଟିକେ ଲେଟ୍ରେ ସେ ଶୋଉଛନ୍ତି, ସେଥିପାଇଁ ସେ ଶୋଇଛନ୍ତି। ମୁଁ ଉଠେଇନି, ପରେ ଉଠେଇବି ମୁଁ ସବୁ ସାରିଲାଠୁ କାମ। ତ ବାସ୍ ହେଇଗଲା, ଗୋଟେ ଗୋଡ଼ ଆଉ ଗୋଟେ ଲଗେଇବା।
ଫ୍ରେଣ୍ଡସ୍, ମୋର ଅଳତା ଲଗାଇବା ଶେଷ ହେଇଗଲା। ତ ଆଉ ସବୁ କ'ଣ ଏବେ ସଜବାଜ ହେଉଛି ଦେଖନ୍ତୁ, ମୋ ସହିତ ଯୋଡ଼ି ହେଇକି ରୁହନ୍ତୁ, ସବୁ କିଛି ଦେଖିପାରିବେ। ତ ମୁଁ ରଜକୁ ଏଇ ଶାଢ଼ୀ ପିନ୍ଧିବି। ତ ଦେଖନ୍ତୁ କେମିତି ଲାଗୁଛି। ତ ମୁଁ ଶାଢ଼ୀଟା ପିନ୍ଧି ସାରିଲା ପରେ ଆପଣମାନଙ୍କୁ ଦେଖାଉଛି। ଏଇ ଶାଢ଼ୀଟା ପିନ୍ଧିବି। ତାପରେ ମଙ୍ଗଳସୂତ୍ରଟା ପିନ୍ଧିଦେବା। ଶାଢ଼ୀ ପିନ୍ଧିଦେଇଛି, ଫୁଲ୍ ଫଟୋଟା ପରେ ଦେଖିବେ। ତାପରେ ଚୁଡ଼ି ପିନ୍ଧିଦେବା। ତ ଆପଣମାନେ କେମିତି ଗେଟଅପ୍ ନେଉଛନ୍ତି ମୁଁ ଜାଣିନି, କିନ୍ତୁ ମୋର ଏଇ ସାଧା ସିମ୍ପଲ୍, ମୁଁ ବେଶୀ ଇଏ ପିନ୍ଧିନି। ତ ତାପରେ ମୁଁ ଚୁଡ଼ିଟା ପିନ୍ଧି ସାରେ ଦେଖାଉଛି। ତ କେମିତି ଚୁଡ଼ିଟାର ଷ୍ଟାଇଲଟା ହେଇଛି, ମ୍ୟାଚ୍ କରୁଛି କି ନାହିଁ ଶାଢ଼ୀକୁ। ତାପରେ ମେନ୍ ଜିନିଷଟା, ମେନ୍ ପାର୍ଟଟା ଲଗେଇବା। ତ ମୁଁ ବେଶୀ ମେକଅପ୍ ନେବାକୁ ପସନ୍ଦ କରେନି, ଯାହା ଯେମିତି ସାଧା ସିମ୍ପଲରେ। ତ ମୁଁ ମୁଣ୍ଡ ବି ଭଲରେ ସାଇଜ୍ରେ ଇଏ କରିନି, ତ ଚୁଟି ଛାଡ଼ି ଦେଇଛି ତ ପଛରେ। ଏଇଟା ଉଠୁଣି ମୁଁ ଦିଏନି କେବେ।
ତାପରେ ଲାଷ୍ଟରେ ମୁଁ ତ ସେମିତି କିଛି ବି ମେକଅପ୍ ନେଇନି ଫ୍ରେଣ୍ଡସ୍, କାରଣ କେତେ ଗରମ ହେଉଛି। ମୁଁ ଖାଲି ଜଷ୍ଟ ଟିକେ କ୍ରିମ୍ ପାଉଡ଼ର ଲଗେଇ ଦେଇଛି। ତ ମୋର ଆଉ କିଛି ମେକଅପ୍ ନୁହଁ, ମୋତେ ମେକଅପ୍ ନେବା ପାଇଁ ପସନ୍ଦ ଲାଗେନି। ତାପରେ ଝିଅ ପିଲାଙ୍କର ବେଷ୍ଟ ଯେଉଁ ଜିନିଷଟା, ସେଇଟା ଲଗେଇଦେବା। ସ୍ତ୍ରୀ ଲୋକମାନଙ୍କର ତ ବେଷ୍ଟ ହେଉଛି ସିନ୍ଦୁର, କିନ୍ତୁ ବହୁତ ସୁନ୍ଦର କରିବା ପାଇଁ, ଫେସ୍କୁ ଗ୍ଲୋ ଆସିବା ପାଇଁ, ତ ତାପରେ ଯେଉଁ ମେନ୍ ପାର୍ଟଟା, ସେଇଟା ହେଉଛି ଲିପଷ୍ଟିକ୍। ତ ଚାଲନ୍ତୁ ଲଗେଇବା। ତ ହେଇଗଲା। ଗୋଟେ ମିନିଟ୍ ସାଙ୍ଗମାନେ, ମୁଁ ଦର୍ପଣ ଲଗାଉଥିଲି। ତ ବାସ୍, ସିମ୍ପଲ୍ ସେ ଏମିତି ହିଁ ମୁଁ ମେକଅପ୍ ନିଏ। ଆଉ ଗୋଟେ ଜିନିଷ ରହିଗଲା ଫ୍ରେଣ୍ଡସ୍, ଗୋଟେ ମିନିଟ୍। ହେୟାର ଷ୍ଟାଇଲ୍, ତ ହେୟାର ଷ୍ଟାଇଲ୍ ଏବେ ବି ବାକି ଅଛି ନା, ହେୟାର ଷ୍ଟାଇଲ୍ କରିବାକୁ ପଡ଼ିବ। ତ ହେୟାର କିଛି ବି ଷ୍ଟାଇଲ୍ କରିବା ନାହିଁ, ହେୟାର ତ ନାହିଁ, ଷ୍ଟାଇଲ୍ କ'ଣ କରିବି? ଚୁଟି ସବୁ ଝଡ଼ିକି ଚନ୍ଦା ହେଇଯାଇଛି। ତ ୟାକୁ ଗୋଟେ କ'ଣ କରିବା ଆଉ ମୁଁ ଭାବୁଛି କିଛି ନ କରିକି ହିଁ ଛାଡ଼ିଦେବାଟା ଭଲ। ତ କେମିତି ଲାଗୁଛି ଆପଣମାନଙ୍କୁ ମୋ ଲୁକ୍ଟା? କେମିତି ପୁରା ଭୂତ ହେଇଯାଉଛି ମୁଁ। ତ ଭାବୁଥିଲି ଷ୍ଟ୍ରେଟ୍ କରିବା ପାଇଁ ନାହିଁ, ଖାଲି ଉପରେ ଟିକେ ସିମ୍ପଲ୍ ସେ କୁଣ୍ଡେଇ ଦେବି ସେତିକି। ତ ମୁଁ କୁଣ୍ଡେଇକି ଆସିଛି ହେୟାର ଷ୍ଟାଇଲ୍ କରିକି। ତ ଫ୍ରେଣ୍ଡସ୍, ମୋର ରେଡ଼ି ହେଇଗଲି, ମୁଁ ପୁରା ରେଡ଼ି ହେଇଗଲି। ମୁଁ ଏତିକି ବାସ୍, ଜଷ୍ଟ ସିମ୍ପଲ୍ ଘରେ ଯେତିକିରେ। ତାପରେ ମେକଅପ୍ ବି ନୁହଁ, ମେକଅପ୍ ପୁରା ମାନେ ବେସିକ୍ ଜିନିଷ, ମାନେ କ'ଣ କହିବାକୁ ଗଲେ କହିଲେ ଏ ପଣ୍ଡସ୍ କ୍ରିମ୍, ପଣ୍ଡସ୍ ପାଉଡ଼ର, ବାସ୍। ଆଉ ସେମିତି ମୁଁ କଷ୍ଟଲି ମେକଅପ୍ ବି ୟୁଜ୍ କରିନି। ବାସ୍, ମୋତେ ମେକଅପ୍ ହିଁ ଭଲ ଲାଗେନି। ମୋତେ ମେକଅପ୍ ନେଇକି ରହିଲେ ଯେମିତି ଲାଗେ ମୁଁ କ'ଣ ଗୋଟେ ବୋହିକି ଧରିକି ବସିଛି, ତ ମୁଁ ନିଏନି। ତ ସେଥି ମୁଁ କେତେବେଳେ ଦରକାର ପଡ଼ିଲେ ନିଏ, ନହେଲେ ନାହିଁ। ତ ମୁଁ ଘରେ ଏମିତି ଯେତିକି ଅଛି ସେତିକି ଟିକେ ଗେଟଅପ୍ଟା ନେଇଛି। ତ କେମିତି ଲାଗୁଛି କମେଣ୍ଟ କରନ୍ତୁ। ତ ଏମିତି ମୋର ଗେଟଅପ୍, ଆମ ଶାଢ଼ୀ, ମୋ ଶାଢ଼ୀ ଆଉ ମୋ ଗେଟଅପ୍, ଆଉ ମୋତେ ଶାଢ଼ୀ ଭଲ ମାନୁଛି କି ନାହିଁ, ତ ଆପଣ କମେଣ୍ଟ କରନ୍ତୁ। ତ ଠିକ୍ ଅଛି, ଚାଲ ଦୋଳି ଖେଳିବା। ଦୋଳିଟା ମୁଁ ଉପରେ ଟାଙ୍ଗି ଦେଇଛି। ତ ଚାଲନ୍ତୁ ଦୋଳି ଖେଳିବା, ଆଉ କିଛି ନୁହଁ। ଠିକ୍ ଅଛି, ଆସନ୍ତୁ ସାଙ୍ଗମାନେ। ଫ୍ରେଣ୍ଡସ୍, ମୁଁ ଯେଉଁ ସେଠି ଦୋଳି ଇଏ କରିଛି, ସେଠି ପୁରା ଗରମ ହେଉଛି, ଝାଳ ପ୍ରବଳ ବାହାରି ସାରିଲାଣି ମୋର। ତ ଠିକ୍ ଅଛି ସାଙ୍ଗମାନେ, ଆଶା କରୁଛି ମୋର ଗେଟଅପ୍ ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଭଲ ଲାଗିଥିଲେ ନିଶ୍ଚିନ୍ତ କମେଣ୍ଟରେ କୁହନ୍ତୁ ଭଲ ଲାଗୁଛି କି ନାହିଁ, ଶାଢ଼ୀଟା ଭଲ ହେଇଛି କି ନାହିଁ, ମୋତେ ଭଲ ମାନୁଛି କି ନାହିଁ, ତ ସେଇଟା କମେଣ୍ଟ କରନ୍ତୁ। ଆଉ ତ ଗାଁରେ ହେଲେ ଗଛ ପତ୍ରରେ ଦୋଳି ଗଲେ ସେ ଖେଳିଲେ ଗୋଟେ ସୁନ୍ଦର ଲାଗେ। ଘର ଭିତରେ ଗୋଟେ ଲୁଗାରେ ଦୋଳି ବାନ୍ଧି ଦେଇଛି, କିନ୍ତୁ ଖାଲି ମନକୁ ବୁଝିବା ପାଇଁ। ତ ଠିକ୍ ଅଛି ସାଙ୍ଗମାନେ, I Hope କି ଆପଣମାନଙ୍କୁ ସମସ୍ତଙ୍କୁ ଭଲ ଲାଗିବ। ତ ଠିକ୍ ଅଛି ସାଙ୍ଗମାନେ, ଆଉ ଥରେ ଆପଣମାନଙ୍କୁ ଆଜି ରଜ ସଂକ୍ରାନ୍ତିରେ ୱିଶ୍ କରିଦେଉଛି ହାପି ରଜ। ଆଉ ପିଠା ପଣା, ମିଠା ଚା ଖାଇକି, ପାନ ଫାନ ଖାଇ ପୁରା ଧୁମଧାମରେ ପୁରା ଏନ୍ଜୟ କରନ୍ତୁ ଲାଇଫକୁ। ତ ଠିକ୍ ଅଛି ସାଙ୍ଗମାନେ, ସମସ୍ତଙ୍କୁ ସହିତ ଭଲରେ ସମ୍ପର୍କକୁ ରଖନ୍ତୁ, ସମ୍ପର୍କକୁ ମଜବୁତ କରିବାକୁ ଚେଷ୍ଟା କରନ୍ତୁ। ତ ଠିକ୍ ଅଛି, ତ ଆଜିର ଭିଡ଼ିଓକୁ ମୁଁ ଏଇଠି ଶେଷ କରୁଛି।